ବିଶ୍ବକପରେ ଖରାପ ପ୍ରଦର୍ଶନ ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗିଦିଆଯାଇଛି। ଏନେଇ ଶ୍ରୀଲଙ୍କାର କ୍ରୀଡାମନ୍ତ୍ରୀ ଘୋଷଣା କରିଛନ୍ତି। ଭାରତ ଠାରୁ ଲଜ୍ଜାଜନକ ପରାଜୟ ପାଇଁ ବୋର୍ଡକୁ ଭାଙ୍ଗିଦେଲେ। ପୂର୍ବତନ କ୍ୟାପ୍ଟେନ ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ମଧ୍ୟବର୍ତ୍ତୀକାଳୀନ ବୋର୍ଡ ଗଠନ ହୋଇଛି। ଏହି ବୋର୍ଡରେ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ମଧ୍ୟ ଅଛନ୍ତି। ଅଧିକ ଆଲୋଚନା ଏ ବାବଦରେ କରିବା। କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗିଦିଆଯାଇଛି, ଇଏ ବର୍ତ୍ତମାନ ସମୟର ଆବଶ୍ୟକତା ଥିଲା, କାରଣ ଯୋଉ ମ୍ୟାଚ୍ ଶ୍ରୀଲଙ୍କା ଗଲା ବିଶ୍ୱକପରେ ଖେଳିଛି, ଗଲା ଏସିଆ କପ୍ରେ ମଧ୍ୟ ଦେଖିବାକୁ ମିଳିଲା, ୟା ପରେ ବର୍ତ୍ତମାନ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ କହିବି ଯେ ପ୍ରଥମ ପ୍ରତିକ୍ରିୟା ମୋର ହବ ଯେ ଆଜି କାହିଁକି କରିବାର ଥିଲା ଏଇ ଘୋଷଣା? ଆଉ ଦୁଇଟି ମ୍ୟାଚ୍ ଥିଲା, ଆଜିର ମ୍ୟାଚ୍ ସହିତ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ସେମାନେ ଯାଉଛନ୍ତି। ଏଭଳି ସ୍ଥିତିରେ ଗୋଟେ ମ୍ୟାଚ୍, ବିଶ୍ୱକପ୍ ସେମାନଙ୍କ ପାଇଁ ସରିନାହିଁ, ବିଶ୍ୱକପ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ସମ୍ମାନ ରକ୍ଷା କରିବାର ମ୍ୟାଚ୍ ଦିନରେ ଇଏ ଘୋଷଣା ନ କରିକି ଧର 2 ଦିନ ପରେ ଦୁଇ ବା ଦୁଇଟି ମ୍ୟାଚ୍ ସରିଯାଇଥିଲା ପରେ ଘୋଷଣା କରିଥିଲେ ହୁଏତ ଭଲ ହେଇଥାନ୍ତା। ଏଇ କେବଳ ବିପର୍ଯ୍ୟୟ ବା ଅତି ଖରାପ ପ୍ରଦର୍ଶନ ନୁହେଁ, ତା ସହିତ କୁହାଯାଉଛି ଯୋଉ ଚିଠିଟି ତାଙ୍କର କ୍ରୀଡାମନ୍ତ୍ରୀ ସାର୍ବଜନୀନ କରିଛନ୍ତି, ସେଥିରେ ସେ ଦୁର୍ନୀତିର କଥା ମଧ୍ୟ ଲେଖିଛନ୍ତି ଯେ ବ୍ୟାପକ ଦୁର୍ନୀତି ଶ୍ରୀଲଙ୍କା କ୍ରିକେଟ ବୋର୍ଡରେ ଯୋଉ ଅଭିଯୋଗ ହେଇଛି, ତାକୁ ଆଧାର କରି ମଧ୍ୟ ଖରାପ ପ୍ରଦର୍ଶନ ତା ସହିତ ବ୍ୟାପକ ଦୁର୍ନୀତି, ଏଇ ଦୁଇଟି ଯାକ କାରଣ ପାଇଁ ବୋର୍ଡକୁ ସେ ଭଙ୍ଗ କରିଛନ୍ତି, ଇଣ୍ଟରିମ ଅନ୍ତରୀଣ ବୋର୍ଡ ସ୍ଥାପନ କରିଛନ୍ତି। କିନ୍ତୁ ମୁଁ ଦୁର୍ନୀତି, ହଁ, ଦୁର୍ନୀତିର ନିହାତି ଭାବରେ ତଦନ୍ତ ହବା ଦରକାର। ସେ ରିଟାୟାର୍ଡ ଜଜ୍ ମାନଙ୍କୁ ରଖିଛନ୍ତି ତାଙ୍କର ଇଣ୍ଟରିମ ବୋର୍ଡରେ। କିନ୍ତୁ କଥା ହଉଛି ଯେ ଆଜି ଗୋଟେ ମ୍ୟାଚ୍ ହଉଥିବା ସ୍ଥିତି ବା ହବା ପାଇଁ ଯାଉଥିବା ସ୍ଥିତିରେ ପୁଣି ଆଉ ଗୋଟେ ମ୍ୟାଚ୍ ସେମାନଙ୍କ ପାଇଁ ଥିବା ଅବସ୍ଥାରେ ଇଏ 2 ଦିନ ପରେ ଗଡେଇ ଦେଇଥିଲେ କିଛି ଭୁଲ ହେଇନଥାନ୍ତା ବା 2-4 ଦିନ ଗଡେଇ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଘୋଷଣା ହେଇଛି।
ତ ଆପଣ କହୁଛନ୍ତି ଯେ ଏଇଟା ରାଇଟ୍ ଟାଇମ୍ ନୁହେଁ। କିନ୍ତୁ ସେ ସମ୍ବିତ ମହାପାତ୍ର, ଯଦି ଆମେ ଆମ ପଡୋଶୀରେ ହିଁ ଦେଖିବା, ପାକିସ୍ତାନ ବୋର୍ଡରେ ସବୁ କିଛି ଠିକ ନାହିଁ। ଏବେ ଜକା ଅଶରଫ ସେଠି ଗୋଟେ ଇଣ୍ଟ୍ରିମ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି ଏବଂ 6 ମାସ ଭିତରେ ତିନି ତିନିଟା ପ୍ରେସିଡେଣ୍ଟ ସେଠି ଚେଞ୍ଜ ହେଲେଣି ତାଙ୍କର ପିସିବି ଚେୟାରମ୍ୟାନ ହିସାବରେ। ଶ୍ରୀଲଙ୍କା ବୋର୍ଡରେ ଏମିତି ଅବସ୍ଥା, ବାଂଲାଦେଶରେ ପଲିଟିକ୍ସ ଚାଲିଛି, ଯାହା ଆପଣ ଜାଣିଥିବେ ତମିମ ଇକବାଲକୁ ନେଇକରି ୱାର୍ଲଡ କପ୍ ପୂର୍ବରୁ ଯାହା କିଛି ଘଟିଲା। ସାଉଥ ଆଫ୍ରିକା ବୋର୍ଡରେ ବି ପ୍ରୋବ୍ଲେମ ଅଛି। ତ ଯୋଉ ବିଗ୍ ଥ୍ରୀ କନସେପ୍ଟ ଥିଲା, ଇଣ୍ଡିଆ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ଏମାନଙ୍କୁ ଛାଡ଼ିଦେଲେ ବାକି ବୋର୍ଡ ମାନଙ୍କରେ ଏଭଳି ପରିସ୍ଥିତି କାହିଁକି ଦେଖିବା ପାଇଁ ମିଳୁଛି ଏବଂ ରାପିଡଲି ବଡ ଗ୍ରୋଥ କରୁଛି ଏ ରିସେଣ୍ଟ ପାଷ୍ଟରେ?
ମୁଁ କହିବି ଯେ ଇଏ ଶିକ୍ଷା ନବା କଥା ବା ଶିଖିବା କଥା ଭାରତୀୟ ବୋର୍ଡ ପାଖରୁ। ଇଏ ସବୁବେଳେ ଭାରତୀୟ ବୋର୍ଡ ଦେଶକୁ ଉପରେ ରଖି ଆସିଛି, ଜାତୀୟ ଦଳକୁ ସବୁବେଳେ ଭାରତୀୟ ବୋର୍ଡ ଉପରେ ରଖି ଆସିଛି। ୟାକୁ ନବା କଥା। ମୁଁ ଭାବିବି ଯେ ଯୋଉ କଥା ଆପଣ କହୁଛନ୍ତି, ହଁ, କିନ୍ତୁ ସେମାନେ ଦୁର୍ବଳ ହେଲେ, ଯଦି ତାଙ୍କ ବୋର୍ଡ ମାଧ୍ୟମରେ ଦଳ ଦୁର୍ବଳ ହଉଛି, ତାହେଲେ ଆମ ପାଇଁ କିଛି ଅସୁବିଧା ନୁହେଁ। କିନ୍ତୁ ହଁ, ଗୋଟେ ସଶକ୍ତ ଦଳ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସଶକ୍ତ ହବା, ଇଏ ଗୋଟେ ଯେକୌଣସି ଖେଳ ଧାରାର ବଡ ଜିନିଷ। ଆପଣ ଲଢେଇ କରିବେ ଏକ ଦୁର୍ବଳ ଦଳ ବିପକ୍ଷରେ କି ଏକତା ନଥିବା ଦଳ ବିପକ୍ଷରେ, ଆଉ ଗୋଟେ ସଶକ୍ତ ଦଳ ବିପକ୍ଷରେ ଲଢେଇ କରିବେ, ଦୁଇଟା ଅଲଗା କଥା ହବା ଦରକାର। କିନ୍ତୁ ହଁ, ରାଜନୈତିକ ଧାରା ପ୍ରବେଶ କରୁଛି, ଯାହା ହବା ଉଚିତ ନୁହେଁ। କ୍ରୀଡାରେ ରାଜନୀତିର କୌଣସି ସ୍ଥାନ ନାହିଁ ଏବଂ ସବୁବେଳେ ଆମେ ଚିନ୍ତା କରିବା ଦରକାର, ଯେକୌଣସି, କେବଳ ଭାରତ ନୁହେଁ, ଯେକୌଣସି ଦେଶରେ ଯେତେବେଳେ ଜାତୀୟ କଥା, ନିଜର ଦେଶର ଦଳ କଥା ବିଚାର କରାଯାଉଛି, ସେତେବେଳେ ସବୁ କଥା ଭୁଲିକରି ଦେଶର ସମ୍ମାନକୁ ଆଣିବା କଥା ଆଗକୁ। ଆପଣ ବ୍ୟକ୍ତିଗତ ସ୍ୱାର୍ଥ କଥା ହଉ, ଆପଣଙ୍କର ପସନ୍ଦ ଅପସନ୍ଦର କଥା ହଉ, ଆପଣ କାହାକୁ ଭଲ ପାଆନ୍ତି, ସେ ଖେଳାଳିଙ୍କୁ ଆଗକୁ
କିନ୍ତୁ ଏବେ ଯାହା ସୂଚନା ଆସିଛି ଯେ ତାଙ୍କର ଯେ ସ୍ପୋର୍ଟସ ମିନିଷ୍ଟର ରହିଛନ୍ତି ରୋଶନ ରଣସିଂହେ, ସିଏ ହିଁ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଅର୍ଜୁନ ରଣତୁଙ୍ଗାଙ୍କ, ଯିଏକି ତାଙ୍କ 96ର ୱାର୍ଲଡ କପ୍ ୱିନିଂ ଟିମ୍ର କ୍ୟାପ୍ଟେନ୍ ଥିଲେ ଅର୍ଜୁନ ରଣତୁଙ୍ଗା, ଲିଜେଣ୍ଡ, ତାଙ୍କ ନେତୃତ୍ୱରେ ଗୋଟେ 8 ଜଣିଆ, ଯୋଉଥିରେ ସୁପ୍ରିମ ତାଙ୍କ କୋର୍ଟର ଜଜ୍ ବି ରହିଛନ୍ତି, ରିଟାୟାର୍ଡ ଜଜ୍ ବି ରହିଛନ୍ତି, ସେମାନେ ବର୍ତ୍ତମାନ ହ୍ୟାଣ୍ଡେଲ କରିବେ ବୋର୍ଡକୁ କିଛି ଦିନ ପାଇଁ, ଇଣ୍ଟରିମ୍ ପିରିୟଡ ପାଇଁ। କିନ୍ତୁ କଥା ହଉଛି ଯୋଉ 2011-12 ମସିହାରେ ଯୋଉ ଟ୍ରାନଜିସନ ଥିଲା ସିନିୟର ପ୍ଲେୟାରଙ୍କର, ସେତେବେଳେ ମାହେଲା ଜୟବର୍ଦ୍ଧନେ ହୁଅନ୍ତୁ, ସାଙ୍ଗାକାରା ହୁଅନ୍ତୁ, ଲସିତ ମାଲିଙ୍ଗା ହୁଅନ୍ତୁ ବା ମୁଥାୟା ମୁରଲୀଧରନ ହୁଅନ୍ତୁ, ଯୋଉ ଟ୍ରାନଜିସନ ପିରିୟଡ ଥିଲା, ସେଇଠୁ ଏ ଫଲ୍ଟି ନେଚର ବା ଫଲ୍ଟି ଆଟିଟ୍ୟୁଡ ପ୍ଲେୟାରଙ୍କ ଭିତରେ ଗୋଟେ ଦେଖିବା ପାଇଁ ମିଳୁଛି। ସେମାନେ ବଡ ମ୍ୟାଚରେ ଯୋଉଠି ପ୍ରେସର ଅଛି କୋଲାପ୍ସ କରିଯାଉଛନ୍ତି। କାହିଁକି ଏମିତି ହେଲା? ଟ୍ରାନଜିସନ ଠିକ ହେଲା?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଅନ୍ତରୀଣ ବୋର୍ଡ ହବା ଏବଂ ପୂର୍ବତନ ବିଚାରପତିଙ୍କ ଦ୍ୱାରା ଦାୟିତ୍ୱ ସମ୍ଭାଳାଯିବ। ଇଏ ମଧ୍ୟ ଭାରତୀୟ କ୍ରିକେଟ ବୋର୍ଡରେ ହେଇସାରିଛି। ଆପଣ ଜାଣିଛନ୍ତି, ଯେତେବେଳେ ଲୋଧା ସୁପାରିଶ ପରେ ମଧ୍ୟ ସେ ଘଟଣା ଆମେ ଦେଖିଥିଲେ। କଥା ହଉଛି ଯେ ଭଲ ଆଡକୁ ଗତି କରିଛି। ମୁଁ କହିବି ଯେ ଲୋଧା କମିଶନ ପରେ ଭାରତୀୟ କ୍ରିକେଟ ବୋର୍ଡ କଥା କହିଲେ, ସେଇ ଯୋଉ ଟ୍ରାନଜିସନ ପିରିୟଡରେ ଆମେ ଆମର ବ୍ୟବସ୍ଥାଗତ ଧାରାକୁ ଅଧିକ ସଶକ୍ତ କରିକି ଆମେ ପୁଣି ସେଇ ମୁଖ୍ୟ ସ୍ରୋତକୁ ଆସିପାରୁଛୁ। ସେଇ ଯୋଉ ଖେଳାଳି ବାହାର କରିବାର କଥା, ବ୍ୟବସ୍ଥାରୁ ଖେଳାଳି ବାହାରିବାର କଥା, ଶ୍ରୀଲଙ୍କାରେ ମୁଁ ଦେଖୁଛି ପ୍ରାୟ 2-2.5 ବର୍ଷ 3 ବର୍ଷ ହେଲାଣି ସେ ବ୍ୟବସ୍ଥାରୁ, ତାଙ୍କ ଘରୋଇ କ୍ରିକେଟରୁ ବାହାରୁ ନାହାନ୍ତି ସେମିତି ପ୍ରତିଭାବାନ ଖେଳାଳି। ଅତୀତରେ ଆମେ ଦେଖୁଥିଲୁ ନିୟମିତ ଭାବରେ ଆପଣ 6 ମାସ, 8 ମାସ, ବର୍ଷେ ଭିତରେ 2 ଜଣ 3 ଜଣ ଶ୍ରୀଲଙ୍କାର କ୍ରିକେଟର ଆସନ୍ତି ତାଙ୍କର ଆନ୍ତର୍ଜାତିକ ସିନିୟର ଦଳକୁ, ଯୋଉମାନେ ବେଶ ସଶକ୍ତ ଥାନ୍ତି, ଚମକେଇ ଦିଅନ୍ତି ସାରା ବିଶ୍ୱକୁ। ଏବେ ସେଭଳିଆ ପ୍ରତିଭା ମୁଖ୍ୟ ଧାରାକୁ ବା ସିନିୟର ଟିମ୍ ପାଇଁ ମୁଁ ବିଶେଷ ଭାବରେ ଦେଖୁନାହିଁ। ହଁ, ହାସାରଙ୍ଗାଙ୍କ କଥା ଆପଣ କହିପାରିବା, ବର୍ତ୍ତମାନ ନିକଟ ଅତୀତର କଥା କହିଲେ, କିନ୍ତୁ ଯୋଉ ଏକାଠି ଆପଣ 1996 କଥା କହୁଥିଲେ, ଆପଣ ଦେଖନ୍ତୁ ଜଣେ ଜଣେ ପ୍ରତ୍ୟେକ ଖେଳାଳି ଥିଲେ ବିଶ୍ୱ ବିଜୟୀ ଇଏର ଜୟସୂରିଆ, କାଲୁବିତରନା।
କିନ୍ତୁ ଇଂଲଣ୍ଡ ବି ତ ଏ ୱାର୍ଲଡ କପ୍ରେ କୋଲାପ୍ସ କରିଛି ଏବଂ ଇଂଲଣ୍ଡ ଠାରୁ ବେଶୀ ଶକ୍ ତ କେହି ହେଇନଥିବେ, କାରଣ ଡିଫେଣ୍ଡିଂ ଚାମ୍ପିୟନ ଥିଲା। ଏବେ ତ ଇଂଲଣ୍ଡ 2025ର ଚାମ୍ପିୟନ୍ସ ଟ୍ରଫି ଖେଳିବ କି ନାହିଁ ତାପରେ ବି ସନ୍ଦେହ। ୟା ପରେ ବି ଇଂଲଣ୍ଡ ବୋର୍ଡରେ ସେମିତି କିଛି ହଲଚଲ ଦେଖିବା ପାଇଁ ମିଳୁନି, because they have a good system, I think. ତ ସେଥିପାଇଁ ବୋଧ ହୁଏ। କିନ୍ତୁ ଶ୍ରୀଲଙ୍କା କ୍ଷେତ୍ରରେ ଆମେ ଦେଖୁଛେ କୋଲାପ୍ସ କରିଗଲା ବୋର୍ଡ।
ଦେଖନ୍ତୁ, ତାଙ୍କ ସରକାର ବିଶେଷ ଭାବରେ ଦଖଲ ଦିଅନ୍ତି ନାହିଁ, ଦଖଲ ଦେବା ଉଚିତ ମଧ୍ୟ ନୁହଁ। ସରକାରୀ ବ୍ୟବସ୍ଥା ଏବଂ କ୍ରୀଡ଼ା ଧାରା ଭିତରେ ତାଙ୍କର କରନ୍ତି ନାହିଁ। ଆମର ଏଇ ଉପମହାଦେଶରେ ଆମେ ସବୁବେଳେ ଦେଖୁ ସେ ରାଜନୈତିକ ଧାରାର, କାରଣ ପାକିସ୍ତାନରେ ତ ରାଷ୍ଟ୍ରପତି ବାଛିଥାନ୍ତି।
ଆଚ୍ଛା, ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଯୋଉ କଥା ଆପଣ କହୁଛନ୍ତି, କୋଉଠି ନା କୋଉଠି ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ହିଁ କିଛି ସମସ୍ୟା ରହିଛି। ଟ୍ରାନଜିସନର ସମୟ ଯୋଉ ଥିଲା, ସେମିତି ଭଲ ଖେଳାଳି ବା ଯେ ଟିମ୍କୁ ନେଇକରି ଚାଲିବ, ଜଣେ ଗୋଟେ ଫିଗର ଯାହାକୁ ସମସ୍ତେ ଆଇଡଲାଇଜ କରିବେ, ସେମିତି କେହି ବନି ପାରିନାହାନ୍ତି ଏବଂ ଶ୍ରୀଲଙ୍କାରେ ଏ ଦୁସ୍ଥିତି ଶ୍ରୀଲଙ୍କା କ୍ରିକେଟ ବୋର୍ଡରେ ଜାରି ରହିଛି। ଏବେ କ୍ରିକେଟ ବୋର୍ଡ ଭାଙ୍ଗି ବି ଯାଇଛି।